କେତେ ଲୋକଙ୍କ ଗୋଡ଼ ଧରିଲି, ନେହୁରା ହେଲି, ଖାଲି ମୁହଁରେ 5 ଲକ୍ଷ ଟଙ୍କା କଥା ତ ଦୂରର କଥା, କେହି ମୋ କଥା ଟିକେ ଶୁଣିଲେନି। ଆଉ ସମସ୍ତେ ମୁଁ ସେ କଥା ଭାବୁଛି, ଡକ୍ଟରଙ୍କୁ କଥା ମଧ୍ୟ ଦେଇସାରିଛି। ହେଲେ 5 ଲକ୍ଷ ଟଙ୍କା ପାଇଁ?
5 ଲକ୍ଷ ଟଙ୍କା ପାଇଁ ତୁ ଖାଲି ଖାଇପାରୁନୁ କି ଟିକେ ଶାନ୍ତିରେ ଶୋଇପାରୁନୁ ନା? ମୋର ଅପରେସନ ଦରକାର ନାହିଁ ସମ୍ବିତ। ତୁ ଭଗବାନଙ୍କୁ ଡାକ, ମୁଁ ଯେମିତି ଯେତେ ଶୀଘ୍ର ମରିଯାଏ।
ନାଇଁ ବାପା, ନାଇଁ, ଆପଣ ସେମିତି କୁହନ୍ତୁନି ବାପା, ସେମିତି କୁହନ୍ତୁନି ଭାଇ। ଦରକାର ହେଲେ ଏଇ ମୁହୂର୍ତ୍ତରେ 5 ଲକ୍ଷ ଟଙ୍କା ପାଇଁ ମୁଁ ମୋ ଗୋଟେ କିଡନୀ ବିକ୍ରି କରିଦେବି ବାପା।
ହଁ ବାପା, ଦରକାର ପଡ଼ିଲେ ମୁଁ ଆଖିଟାକୁ ବିକି ଦେଇ ଆପଣଙ୍କ ଋଣ ସୁଝିଦେବି ବାପା, ଆପଣଙ୍କ ଋଣ ମୁଁ ସୁଝିଦେବି।
ହେ ମା, କାହିଁକି ଗୋଟାଏ ରୋଗାଗ୍ରସ୍ତ ମଣିଷ ଉପରେ ଏମିତି ମୋହମାୟା ମମତା ଲଗାଉଛ? ମୁଁ ଜାଣେ ନା ସେ ଟଙ୍କାଟା ତୁ କୋଉଠୁ ଆଣିବୁ? ଏ ସାଗର, ଶେଷରେ ତୋ ବାପାକୁ ଭଲ କରିବା ପାଇଁ ତୁ ନିଜକୁ ବିକ୍ରି କରିଦେଲୁ। ମୋର ଭଲ ହବା ଦରକାର ନାହିଁ ରେ ସାଗର, ଯା, ସେ ଟଙ୍କା ତୁ ଫେରେଇ ଦେ। ମୋର ଜୀବନ ଦରକାର ନାହିଁ, ମୋର ସାଗର ଦରକାର, ମୋର ସାଗର ଦରକାର।
ବାପା ସେମିତି କୁହନ୍ତୁ, ମତେ ମୋ କର୍ତ୍ତବ୍ୟ କରିବାକୁ ଦିଅ।
ଆଲୋ ଜଲ୍ଦି ଖାଇବା ବାଢ଼, ମତେ ପୁରା ଭାରି ଜୋରେ ଭୋକ ଲାଗିଲାଣି। ଆଉ ତୋ କଥା ଶୁଣି ମୁଁ ବି ତତେ କହିବି, ତୁ ପେଟୁଟା ଦିନକୁ 10 ଥର ଖାଇବୁ। ଆଉ ଯେତେ ଯାହା କହିଲେ ତୁ ବି ମତେ କହୁ, ଏ ଗୌରୀ, ଆଲୋ ତୋ ହାତରୁ ନ ଖାଇଲେ ମୋ ପେଟ ବା ପୁରେନି। ଛୁଆ ଭାଇ।
5 ଲକ୍ଷ ଟଙ୍କା ପାଇଁ ମୁଁ ମୋ ନିଜକୁ ଗୋଟେ ଝିଅ ପାଖରେ ବିକ୍ରି କରିଦେଇଛି।
5 ଲକ୍ଷ ଟଙ୍କା ପାଇଁ।
ମୁଁ ଆସୁଛି।
ନାଇଁ ଛୁଆ ଭାଇ, ତୁ ଘର ଛାଡି ଯାଇପାରିବୁନି। ମୁଁ ସବୁ କଥା ଶୁଣି ସାରିଛି। ତୁ 5 ବର୍ଷ ପାଇଁ ଏ ଘର ଛାଡି ଚାଲିଯିବାକୁ ବସିଛୁ। ମୁଁ ସବୁ।